ସୋ ମୁଁ ଅଛି ଏବେ ବାଲୁ ମାହା, ଯେଉଁ ଜାଗା କି ଆପଣମାନଙ୍କ ସହିତ ମୁଁ କଥା ହେଇ ଆସିଲି, ତ ଗିରି ଗବର୍ଦ୍ଧନ ମଠ ପାଖରେ, ଯେଉଁଟାକି ଆପଣମାନଙ୍କୁ ମୁଁ ଆଇଲା ବେଳେ ବାଟରେ କହିଲି।
ଗିରି ଗବର୍ଦ୍ଧନ ମଠ ଏଇଟା।
ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଏପଟ ଜାଗା, ଏପଟ ଦେଇ ଆମକୁ ଯିବାର ଅଛି ଉପରକୁ ଯାଏଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଆକ୍ଚୁଆଲି ଭାଇ, ମୁଁ କିଛି ଆଗରୁ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆସୁଛି। ଉପରେ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି। ଦେଖିବା, ଏକ୍ସପ୍ଲୋର କରିବା। ଯଦି ଭଲ ଲାଗିବ ତ ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ପାରୁଛନ୍ତି ତ ଏ ଜାଗା ଆସି, ଯଦି ଫୁଲବାଣୀ କେବେ ଆସୁଛନ୍ତି ତ ବୁଲିକି ଯିବେ। ତ ଏଠି ସବୁ ବୋର୍ଡ଼ରେ ଲେଖା ହେଇଛି ତଲାରି ମାହା, ଉପର ବାଲୁ ମାହା। ତ ଦେଖୁଥିବେ, ଆଉ ପୁରା ସିଢ଼ି ସିଢ଼ି ପୁରା ଲାଗିଛି। ମ୍ୟାକ୍ସିମମ୍ ଯାହା ହେଲେ ବି ତ 200 ଖଣ୍ଡେ ହେଇଯିବ। ଆଉ ଦେଖୁଥିବେ ପୁରା ଗଛ ହେଲାଣି। ତ ଅଜିତକୁ ମୁଁ ଯେତେବେଳେ କହିଲି ମାନେ ସିଢ଼ି ବିଷୟରେ, ତ ସେ ସାଙ୍ଗେ ସାଙ୍ଗେ ଗଣିବା ଉପରେ ତାର ଧ୍ୟାନ ଦେଲା। ତ ଦେଖନ୍ତୁ, ସେ ଗଣୁଛି। କେତେଟା ହେଲା? ଏତିକି ଟିକେ ଚାଲିଲି, ମୁଁ ହାଲିଆ ହେଇଗଲି। ସେଥିପାଇଁ କିଛି ନା କିଛି କାମ କରିବା ନିହାତି ଦରକାର, ଖାଲି ଗାଡ଼ିରେ ବୁଲିଲେ ହେବନି। ତ ଆପଣ ତ ଦେଖିଲେ ପୁରା ହାଲିଆ ଲାଗିଲା। ଉପରକୁ କେମିତି ଯିବା? ଆଚ୍ଛା, ତ ଭାଇ କେମିତି ଲାଗିଲା କୁହ, ଏଇ ଏକ୍ସପିରିଏନ୍ସଟା କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା। ଆଉ ଏ ସିଡ଼ି ପାହାଚ ଉଠୁ ଉଠୁ ବହୁତ ହାଲିଆ ଧଇଁ ସଇଁ ହେବାକୁ ବି ପଡୁଛି।
ତ ଆପଣମାନେ ଆସନ୍ତୁ, ବଢ଼ିଆ ମଜା ଲାଗିବ। ଗୋଟେ ୱାନ୍ ଟାଇପ୍ର ଆଡ଼ଭେଞ୍ଚର। ଯଦି ଆପଣମାନଙ୍କୁ ଆଡ଼ଭେଞ୍ଚର ପସନ୍ଦ ଅଛି ତ ଏ ଜାଗା ଆସନ୍ତୁ, ଆପଣଙ୍କୁ ଆଡ଼ଭେଞ୍ଚର ଭଳିଆ ଲାଗିବ। ଦେଖୁଛନ୍ତି ତ, ଏଇଟା ମାଟିରେ ମାଟିରେ ଟିକେ ଟିକେ ବନା ହେଇଛି, ମାଟିରେ ମାଟିରେ ବନା ହେଇଛି। କାମ ଚାଲିଛି, ସେତିକି ଯାଇ ସିଢ଼ି ହେଇଯାଇଛି। ତ କେଜାଣି କ'ଣ ହେଇଛି, କେଉଁ କାରଣରୁ ଆଉ କାମ ହେଇନି। ଦେଖନ୍ତୁ, ସେତିକି ଯାଇ ଲାଷ୍ଟ ଯାଇ ପୁରା କେତେ ସୁନ୍ଦର ଲାଗୁଛି ନାଇଁ ପୁରା ସେତିକି। ଆଉ ଅଜିତ ଭାଇର ତ ପୁରା ଏନର୍ଜି ଭରପୁର ହେଇକି ଅଛି, ଫଟାଫଟ ଚଢ଼ି ଯାଉଛନ୍ତି ତାଙ୍କେ। କ'ଣ ଖାଉଛ? ହେଁ, ଏନର୍ଜି ବୁଷ୍ଟର କିଛି ପିଉଛ କି?
ଏମିତି ଟିକେ ଆଉ କ୍ୟାମେରା ଦେଖା ମାନେ
ଆହୁରି ଆଗକୁ ଯିବାର ଅଛି ପୁରା। ସେପଟେ ଦେଖି ଆମ ଭ୍ୟୁଜ୍ ମାନଙ୍କୁ ଦେଖିଦେ, ତଳକୁ ଦେଖିଦେ କେତେ ବାଟ। ଫାଇନାଲି ଆମେ ଡେଷ୍ଟିନେସନ ପାଖରେ ଅଛୁ। ଆଉ ଦେଖିପାରୁଥିବେ ଏଠି ଦୁଇ ତିନିଟା ଘର ଅଛି, ଏପଟେ ବି ଘର ଅଛି, ଯେଉଁଟା ମନ୍ଦିରଟା ଅଧା କାମ ପଡ଼ିଛି। ମେ ବି କ'ଣ ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ବନ୍ଦ ହେଇଛି। ତ ଦେଖୁଥିବେ ପୁରା ଗଛ ଲାଗିଛି, ବହୁତ ହି ସୁନ୍ଦର। ଆଉ ସେପଟର ଭ୍ୟୁ ଦେଖ, ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ସୂର୍ଯ୍ୟ ଏବେ ବି ଉଇଁଛନ୍ତି। ତ ଚର ଟାଇପ୍ର ଯେଉଁ ଲାଗିଲା, ସେଇଟା ହିଁ ବହୁତ ବଢ଼ିଆ ଲାଗିଲା। ତ ଦେଖୁଥିବେ ଗୋଟେ ବରଗଛ ଅଛି, ସେଥିରେ ଗୋଟେ ଛୋଟିଆ ଘରଟେ ଅଛି, ଯେଉଁଟାକି ପୂଜା ପତ୍ର କରୁଛନ୍ତି। ଏଇଟା ହେଉଛି ଗିରି ଗବର୍ଦ୍ଧନ ମଠ, ତଲାରି ମହା ପାଖରେ ବାଲୁ ମାହା। ତ ଭାଇ ଉପରକୁ ଯିବା, ଚାଲ।
ଉପର ଯିବା।
କୁପଟେ ଯିବା? ହଁ, ବହୁତ ହି ସୁନ୍ଦର ଲାଗୁଛି। ପୁରା ଗାର୍ଡେନ ଟାଇପ୍ର ଜାଗାଟା ହେଇଛି, ଖାଲି ଗଛପତ୍ର ଲାଗିଛି ସବୁଆଡ଼େ। ସବୁଆଡ଼େ ଯୁଆଡ଼େ ବି ଦେଖିବେ ଆପଣମାନେ ଗଛ ହିଁ ଗଛ ପୁରା, ଯେଉଁଟାକି ଠାକୁରଙ୍କ ପାଖରେ ଅର୍ପଣ ହେଉଛି। ଏ ଜାଗା ସବୁ ଗଛ ଲାଗିଛି। ସେପଟର ଭ୍ୟୁ ଦେଖନ୍ତୁ କେତେ ମଜା ଲାଗୁଛି ପୁରା। ସଜନା ଛୁଇଁ ଗଛ ବି ଅଛି। ଓହ, କ୍ୟା ନଜାରା ଭାଇ, ବହୁତ ହିଁ ବଢ଼ିଆ, ଦିଲ ଖୁସ ହେଇଗଲା ଏତିକି ଦୂର ଉପରକୁ ଆସିଲୁ। ତ ଦେଖନ୍ତୁ ଗୋଟେ ଲିଜାର୍ଡ ଦେଖନ୍ତୁ, ପୁରା ଟୋଟାଲି ସବୁଆଡ଼େ ଗଛ, ବଢ଼ିଆ।
ସେପଟେ ଦେଖ ଶାଳ ଗଛ ଲାଗିଛି, ଶାଳ ଗଛ ଲାଗିଛି। ଆଉ ଯେଉଁ ପାହାଡ଼ ଉପରେ ଏତେ ସୁନ୍ଦର ଗୋଟେ ଜାଗା କରାହେଇଛି, ଯେଉଁଟାକି ଦେଖିବା ଜାଗା ନିହାତି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଛି ବୋଲି ପାଖାପାଖି ଯଦି ଆସୁଛନ୍ତି ତ ଏ ଜାଗାଟା ବି ବୁଲିକି ଯାଆନ୍ତୁ। ତଲାରି ମାହା, ବାଲୁ ମାହା, ସବୁଆଡ଼େ ଦେଖନ୍ତୁ, ପୁରା ସବୁଆଡ଼େ ଫୁଲ ଗଛ, ଖାଲି ଫୁଲ ଗଛ ଲାଗିଛି ପୁରା ଟୋଟାଲ ଏରିଆଟା ଦେଖନ୍ତୁ। ମାନେ ସେଠି ବୋଧେ ପୂଜା ହେଉଛି ମଠଟା। ତ ଏଇଟା ପୁରା ଅଁଳା ଗଛ ଲାଗିଛି। ସେପଟ ସେତିକି କହିଦେଇ ପାରୁନି, ବଟ୍ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଦେଖନ୍ତୁ ସେପଟେ ଦେଖନ୍ତୁ, ବହୁତ ହି ସୁନ୍ଦର। ତ ମୋତେ ଲାଗୁଛି ଏପଟେ ବି ବାଟ ଅଛି, ବାଟ ଅଛି ବୋଧେ। ହଁ, ଲୋକମାନେ ନିଜେ ହିଁ କରୁଛନ୍ତି ନିଜ। ଏପଟେ ଯେତିକି ରାସ୍ତା କାମ ଚାଲିଛି, ନୂଆ ରାସ୍ତା କରୁଛନ୍ତି। ସେପଟେ ତ ଅଧା ପାଉଁଶ ହେଇଛି, ଆଉ ଏପଟକୁ ହେଇନି। ବହୁତ ହି ସୁନ୍ଦର ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ। ସାର୍, ଯଦି ଆପଣମାନଙ୍କୁ ପସନ୍ଦ ତ ନିହାତି ଭାବରେ ଏ ଜାଗାକୁ ଥରେ ଆସନ୍ତୁ। ଏଠି ତ ଆସିଲା ପରେ କେତେ ମାନେ ଖୋଜାଖୋଜି କଲୁ କାହିଁ। ଆଉ କୁଆଡ଼େ ଗଲ? ସେପଟେ କୁପଡ଼େ ଗଲ? ଏପଟ ଦେଖନ୍ତୁ, ସେ ବରଗଛଟା ଯେଉଁ ଅଛି ସେଠି ପୂଜା ହେଉଛି। ଆଉ ସେ ଘରଟା ଯେଉଁ ଧଳା ଘରଟା ଦିଶୁଛି, ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖ, ବଢ଼ିଆ ପୁରା ଗଛ, ଯୁଆଡ଼େ ନେବ ଖାଲି ଗଛ। ଦେଖନ୍ତୁ, ବହୁତ ହି ସୁନ୍ଦର।
Ain't no love like a real love, but it goes so fast. All tied.
ଏଇଟା ନୂଆ ଆସିଛ?
ହୁଁ।
କେଉଁଠୁ ଆସିଛ?
ଟିକାବାଲି।
ଟିକାଲରୁ ଆସିଛ।
ହୁଁ।
ତ ଜାଗା ବଢ଼ିଆ ଲାଗୁଛି ନା?
ହୁଁ।
ଆଚ୍ଛା, ହଉ, ଠିକ୍ ଅଛି।
ନାଇଁ, ଟିକେ ଦେଖେଇ ନିଅ। ମୁଇଁ ଶୁଣୁଛି ଖାଲି, ଦେଖି ନାହିଁ। ଏତେ ବର୍ଷ ଆମର ଝିଅ ହବ ପରା।
ହଁ, ଆମେ ବି ଜାଣିନଥିଲୁ ଏମିତି ଜାଗା ଅଛି।
ହୁଁ।
ତ ଭଲ ଲାଗୁଛି, ଜାଗାଟା ବି ବଢ଼ିଆ ଲାଗୁଛି।
ହୁଁ। ଏଇଟା କ୍ୟାମେରାଟା।
ତ ହଁ, ଏଇଟା କ୍ୟାମେରା।
ହୁଁ।
ତମେ କ'ଣ ଭାବୁଛ, ଆଗକୁ ଆହୁରି ଟିକେ ଭଲ ହେଲେ ଭଲ ହୁଅନ୍ତା?
ଭଲ ହେଲେ ଭଲ, ମୁଇଁ ତ କହିସାର।
ଏଇଟା ମନ୍ଦିର ହେବା ଦରକାର।
ହଁ, ଗୋଟେ ମନ୍ଦିର କରାହବ।
ତ ହଁ, ତ ପର୍ଯ୍ୟଟନ ଯାହେଲେ ବୁଲିବେ ନେଇକି।
ଏମିତି ଆସିବେ ଭକ୍ତମାନେ, ଆସିବେ ଏଇଠିକୁ। ଏ ଜାଗା ଦେଖିକିରି, ଏଡ଼େ ବଡ଼ ଜାଗା ବାଉଣ୍ଡ୍ରି, ସେମାନେ ଜଗନ୍ନାଥ ମନ୍ଦିର ଥିଲା ଲେଖେ ଆଇଟମ୍ ଧରିକିରି କରିନାହାନ୍ତି ସେ।
ହଁ, ହୁଁ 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 ହଉ, ଠିକ୍ ଅଛି।
ଭଲ ଲାଗୁଛି। ହୁଁ।
କି ଆପଣମାନଙ୍କୁ ପସନ୍ଦ ଲାଗିଥିବ ଏ ବ୍ଲଗ୍ଟା। ତ ଭିଡ଼ିଓ ଭଲ ଲାଗିଲା ଯଦି ଆପଣମାନଙ୍କୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଯେତିକି ଆମର ନୂଆ ଭିଡ଼ିଓ ଆସିବ ଆପଣ ପାଇପାରିବେ।